ମୋର ସମ୍ପୂର୍ଣ୍ଣ ହୃଦବୋଧ ହେଉଛି ଯେ ଓଡିଶାରେ ସରକାର ପରିବର୍ତ୍ତନ ହେଲା ଭଳିଆ କୌଣସି ବାତାବରଣ ବା ପରିବେଶ ନାହିଁ। କୌଣସି ଦଳ ସରକାର ଗଢ଼ିବେନି, ସରକାର ଲୋକ ଗଢ଼ିବେ। ଲୋକ ଯାହାକୁ ଚାହିଁବେ ତାକୁ ସରକାରରେ ବସେଇବେ। ତେଣୁ ସବୁ ଦଳ ଗୁଡ଼ିକ କ୍ଲେମ୍ କରିବାରେ କୌଣସି ଅସୁବିଧା ନାହିଁ। ସମସ୍ତେ କହିବେ ଆମେ ଜିତିବୁ, ସମସ୍ତେ କହନ୍ତି ଆମେ ଜିତିବୁ, କହିବା ଉଚିତ ମଧ୍ୟ। କିନ୍ତୁ ଲୋକ ନିଷ୍ପତ୍ତି ନେବେ। ଆସନ୍ତାକାଲି ଶେଷ ନିଷ୍ପତ୍ତି ହେବ। ଜୁନ୍ 4 ତାରିଖ ଦିନ ବାକ୍ସ ଖୋଲିବ, ଜଣାପଡ଼ିବ କିଏ ସରକାର ଗଢ଼ିବ। ତେଣୁ ଅପେକ୍ଷା କରାଯାଉ, ଜୁନ୍ 4ରେ ଆମେ ଜାଣିଯିବା ଯେ କିଏ ସରକାର ଗଢ଼ିବ। କିନ୍ତୁ ଏଇ ନିର୍ବାଚନରେ ଯେଉଁ ପ୍ରଚାର ଯେମିତି ଚାଲିଛି, ଯେଉଁ ଢଙ୍ଗରେ ପ୍ରସଙ୍ଗ ଗୁଡ଼ିକ ରଖାହେଇଛି, ସେଥିରେ ନିର୍ବାଚନ ହେଇନାହିଁ। ଏଠି କେବଳ ଗୋଟେ କଳିଗୋଳ ଗଣ୍ଡଗୋଳ ହେଇଛି, ପରସ୍ପର ପ୍ରତି ଆକ୍ଷେପ କରାହେଇଛି। ଚାରିଥର ପ୍ରଧାନମନ୍ତ୍ରୀ ଆସିକରି ପ୍ରଚାର କରିକି ଯାଇଛନ୍ତି। ଚାରିଥରରେ ସେ ଗୋଟିଏ ପଦ କହିନାହାନ୍ତି ଯେ ଗତ 10 ବର୍ଷ ଭିତରେ ଓଡ଼ିଶା ପାଇଁ ତାଙ୍କର ବଡ଼ ଅବଦାନ କ'ଣ। ସେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ପ୍ରକଟ କରୁଛନ୍ତି, ତାମିଲ ଶାସନ ବିଷୟରେ ଚିନ୍ତା ପ୍ରକଟ କରୁଛନ୍ତି, କିନ୍ତୁ ନିଜେ କ'ଣ କରୁଛନ୍ତି ତାର ବୟାନ ଦେଉନାହାନ୍ତି। କଂଗ୍ରେସ କ'ଣ କରିଥିଲା ତାକୁ ନେଇକରି ଗାଳି କରୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରୁଛନ୍ତି, କିନ୍ତୁ ନିଜେ କ'ଣ କରିଛନ୍ତି ସେ ବିଷୟରେ କିଛି କହୁନାହାନ୍ତି। ତାଙ୍କର ସବୁଠୁ ବଡ଼ ଅବଦାନ ହେଉଛି ଯେ 80 କୋଟି ଲୋକଙ୍କୁ ମାଗଣା ରାସନ ଦେଉଛନ୍ତି। ଗୋଟେ ପଟରେ କହୁଛନ୍ତି ବିକଶିତ ଭାରତ, ଆଉ ଗୋଟେ ପଟେ ଆମେ ଦେଖୁଛୁ ଗୋଟେ ବିକଟାଳ ଚିତ୍ର, ଯେଉଁଥିରେ 80 କୋଟି ଲୋକ ମାଗଣା ରାସନ ଖାଇକି ଚଳୁଛନ୍ତି। ତ ଏଇଟା ହେଉଛି ବିକଶିତ ଭାରତର ଚିତ୍ର। ଏ ସମ୍ପର୍କରେ କିଛି କହୁନାହାନ୍ତି, ରୋଜଗାର ସମ୍ପର୍କରେ କିଛି କହୁନାହାନ୍ତି, ଚୀନ ସମ୍ପର୍କରେ କିଛି କହୁନାହାନ୍ତି, ପାକିସ୍ତାନ ସମ୍ପର୍କରେ କିଛି କହୁନାହାନ୍ତି, କଳା ଧନ ସମ୍ପର୍କରେ କିଛି କହୁନାହାନ୍ତି, ଅଚ୍ଛେ ଦିନ ସମ୍ପର୍କରେ କିଛି କହୁନାହାନ୍ତି, ଦରବୃଦ୍ଧି ସମ୍ପର୍କରେ କିଛି କହୁନାହାନ୍ତି।
ତ ବାରମ୍ବାର ସଭାର
କେବଳ କହୁଛନ୍ତି କାହାକୁ ବ୍ୟକ୍ତିଗତ ଆକ୍ଷେପ କରିବା, କାହାକୁ ବ୍ୟକ୍ତିଗତ ଭାବରେ ଗାଳି କରିବା। ୟା ଛଡ଼ା ପ୍ରଧାନମନ୍ତ୍ରୀଙ୍କର ଅଧିକ କିଛି ଏଜେଣ୍ଡା ହିଁ ନାହିଁ।
ଆଗରୁ ଯଦି ବାରମ୍ବାର ସେ କହୁଛନ୍ତି 10 ତାରିଖ ଦିନ ଆମେ ସରକାର ଗଢ଼ିବୁ ବାରମ୍ବାର।
ସେ ତ 10 ତାରିଖ ଦିନ ସରକାର ଗଢ଼ିବେ, ବିଜୁ ଜନତା ଦଳ ତ 9 ତାରିଖ ସରକାର ଗଠନ କରିବ, ତାଙ୍କଠୁ ଦିନେ ଆଗରୁ ବିଜେଡି ସରକାର କରିବ। ତେଣୁ ଦେଖାଯାଉ ଲୋକ। ପ୍ରଥମ କଥା ହେଉଛି ଯେ ଗୋଟେ ସରକାର ମାନେ ଏତେ ଏତେ ପରିମାଣରେ କନଫିଡେଣ୍ଟ। ଅବଶ୍ୟ 2019ର ଆପଣ କ୍ଲିପିଂ ଗୁଡ଼ାକ ଦେଖନ୍ତୁ, ସେତେବେଳେ ବି ସେ କହୁଥିଲେ ଯେ ଆମେ ସରକାର ଗଢ଼ିବୁ। ଭାଇ, ତୁମର ଖାତା ଖତିଆନ ନାହିଁ, ତୁମେ 30ଟା ଆସନ ଜିତିପାରିବ କି ନାହିଁ ସେଇଟା ସନ୍ଦେହଜନକ, ସେଥିରେ କ'ଣ ନା ସରକାର ଗଢ଼ିବ। ଭାରତୀୟ ଜନତା ପାର୍ଟି 30ଟି ଆସନ ଜିତିପାରିବ? ସେଥିରେ 10 ତାରିଖ ଦିନ ପ୍ରଧାନମନ୍ତ୍ରୀ ବୁଲି ବୁଲି ନିମନ୍ତ୍ରଣ ଦେଉଛନ୍ତି। ଧରନ୍ତୁ ମାନେ ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି ସେଇଟା ଜୁନ୍ 4 ତାରିଖରେ ହେଲା ନାହିଁ, ପ୍ରଧାନମନ୍ତ୍ରୀ କ୍ଷମା ମାଗିବେ? ତ ପ୍ରଧାନମନ୍ତ୍ରୀ 10 ତାରିଖ ଦିନ ବୁଲି ବୁଲି କହିଲେ ମୁଁ ନିମନ୍ତ୍ରଣ ଦେବାକୁ ଆସିଛି, ଆମର 10 ତାରିଖ ଦିନ ସରକାର ହେଉଛି। ଧରନ୍ତୁ ସେଇଟା ପ୍ରଧାନମନ୍ତ୍ରୀଙ୍କ ପଦର ମର୍ଯ୍ୟାଦା ରହିବ। ତାପରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ଜଣେ କହୁଛି ମୁଁ ନିମନ୍ତ୍ରଣ ଦେବାକୁ ଆସିଛି, ମୋର ସରକାର ହେବ, ଆପଣ ଆସିବେ। ଯଦି ନ ହୁଏ, କିଏ ଆପଣ? ଇଭିଏମ୍ ମେସିନ୍କୁ ହ୍ୟାକ୍ କରୁଛନ୍ତି? ନିର୍ବାଚନ ପ୍ରକ୍ରିୟାଟା ଆପଣଙ୍କ ମାନେ ବାପାର ସମ୍ପତ୍ତି କ'ଣ? ଏଇଟା ଏଇଭଳିଆ ସେ ଲୋକ ନିଷ୍ପତ୍ତି ନେବେ ଆଜ୍ଞା। 4 ତାରିଖକୁ ଅପେକ୍ଷା କରନ୍ତୁ ନା। ଲୋକ ଯଦି କହିବେ ଆପଣଙ୍କର ସରକାର ହେବ, ଆପଣ ସରକାର ଗଢ଼ିବେ। ଆପଣ ଏକଦମ ପୁରା ଏତେ ସ୍ଥିର ନିଶ୍ଚିତ ଯେ ଆପଣ ସରକାର ଗଢ଼ିବେ, ଫିକ୍ସ କରିଥିବେ ବୋଧେ, ଇଭିଏମ୍କୁ ଫିକ୍ସ କରିଥିବେ, ଇଭିଏମ୍ ଟେମ୍ପରିଂ ହେଇଥିବ, ନଚେତ୍ ଜଣେ ଏତିକି କନଫିଡେନ୍ସରେ କେମିତି କହିପାରିବ ଯେ ମୁଁ 10 ତାରିଖ ଦିନ ହିଁ ସରକାର ଗଢ଼ିବି? ଏଇଟା ଅତ୍ୟନ୍ତ ମାନେ ଦୁଃଖଦାୟକ ଯେ ପ୍ରଧାନମନ୍ତ୍ରୀ ପଦରେ ବସିଥିବା ଲୋକ ଏଇଭଳିଆ କଥାବାର୍ତ୍ତା କରିବ, ଅତ୍ୟନ୍ତ ଦୁଃଖଦାୟକ କଥା।
ଆପଣ ବରିଷ୍ଠ ସାମ୍ବାଦିକ ହିସାବରେ କ'ଣ ଚାହୁଁଛନ୍ତି, ମାନେ ଓଡ଼ିଶାରେ କେତେ ଲୋକସଭା ଆସିବ ବୋଲି ବିଜେପି ଭାବୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ବିଲକୁଲ ପ୍ରେଡିକ୍ସନରେ ବିଶ୍ୱାସ କରେ ନାହିଁ, କିନ୍ତୁ ମୁଁ ଯେତିକି ବୁଲିଛି, 70ରୁ 80 କନଷ୍ଟିଚୁଏନ୍ସି ବୁଲିଛି, ସେଥିରେ ମୋତେ ଲାଗୁଛି ଯେ ଓଡିଶାରେ ସରକାର ବଦଳିଲା ଭଳିଆ କୌଣସି ଆଭାସ ବା ମାନେ ସମ୍ଭାବନା ମୁଁ ଦେଖିନାହିଁ। ଯଦି ଆଉ କେଉଁଠି ଥିବ, କେଉଁଠି ଯେଉଁମାନେ ଅଣ୍ଡର କରେଣ୍ଟ ମାନେ କହୁଛନ୍ତି, କିଏ କହୁଛନ୍ତି ପରିବର୍ତ୍ତନ ହେଉଛି, ଯେଉଁମାନେ ଦେଖିଥିବେ ଦେଖିଥିବେ, ମୋ ଆଖିରେ କିନ୍ତୁ ସେମିତି କିଛି ପଡ଼ିନାହିଁ। ମୋର ସମ୍ପୂର୍ଣ୍ଣ ହୃଦବୋଧ ହେଉଛି ଯେ ଓଡିଶାରେ ସରକାର ପରିବର୍ତ୍ତନ ହେଲା ଭଳିଆ କୌଣସି ବାତାବରଣ ବା ପରିବେଶ ନାହିଁ।